ସର୍ବପ୍ରଥମେ ସଦାପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦିଏ। ଆଖପାଖରୁ ଆସିଥିବା ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ସର୍ବପ୍ରଥମେ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୋର ନମସ୍କାର। ଏହି ଗୀତ ସଂହିତା ମଧ୍ୟରୁ ଅଳ୍ପ କିଛି ବିଷୟ ଆମ୍ଭେମାନେ ଆଲୋଚନା କରି, ମାତ୍ର ଚାରୋ ଗୋଟି ବିଷୟରେ ଆମ୍ଭେମାନେ ଆଲୋଚନା କରିବା। ଏହି ଗୀତ ସଂହିତା 132, ଦାଉଦଙ୍କ ଜୀବନରୁ କିଛି ବିଷୟ ଆଲୋଚନା କରି ସେ ପ୍ରଭୁଙ୍କୁ ପ୍ରଶଂସା କରିବା ପାଇଁ ସେ ଚାହାନ୍ତି। 3 ପଦରେ ସେ କହନ୍ତି, ଦାଉଦଙ୍କ ଜୀବନ ବିଷୟରେ ଆମ୍ଭେମାନେ ଏଠାରେ ଦେଖିବାକୁ ପାଇପାରିବା ଯେ ଦାଉଦ ପ୍ରଭୁଙ୍କ ମନ୍ଦିର ପ୍ରତି କି ପ୍ରକାର ଆଗ୍ରହ ମନେ କରୁଥିଲେ, ପ୍ରଭୁଙ୍କ ମନ୍ଦିର ପ୍ରତି କି ପ୍ରକାର ଆଗ୍ରହ ପ୍ରକାଶ କରୁଥିଲେ, ଏହି ବିଷୟକୁ ଆମ୍ଭେମାନେ ଏଠାରେ ଦେଖିବାକୁ ପାଇପାରିବା ଯେ 3 ପଦରେ ସେ ଦାଉଦ କହନ୍ତି, ମୁଁ ଯେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କ ନିମନ୍ତେ ଏକ ସ୍ଥାନ ଓ ଯାକୁବର ବଳଦାତାଙ୍କ ନିମନ୍ତେ ଏକ ଆବାସ ପ୍ରାପ୍ତ ନ ହୁଏ, ସେହି ପର୍ଯ୍ୟନ୍ତ ମୁଁ ନିଶ୍ଚୟ ଆପଣା ଗୃହ ତମ୍ବୁରେ ପ୍ରବେଶ କରିବି ନାହିଁ କିମ୍ବା ଆପଣା ଶଯ୍ୟା ଉପରକୁ ଯିବି ନାହିଁ। 5 ପଦ, ମୁଁ ଆପଣା ଚକ୍ଷୁକୁ ନିଦ୍ରା ଦେବି ନାହିଁ ଅବା ଆପଣା ଚକ୍ଷୁ ପତାକୁ ଘୁମେଇବାକୁ ଦେବି ନାହିଁ। 7 ପଦରେ ସେ କହନ୍ତି, ଆମ୍ଭେମାନେ ତାହାଙ୍କ ଆବାସକୁ ଯିବା, ଆମ୍ଭେମାନେ ତାହାଙ୍କ ପାଦ ପୀଠରେ ପ୍ରଣାମ କରିବା। ତ ଦାଉଦଙ୍କ ଜୀବନରେ ପ୍ରଭୁଙ୍କ ମନ୍ଦିର ପ୍ରତି କି ପ୍ରକାର ଆଗ୍ରହ ପ୍ରକାଶ କରୁଥିଲେ, ସେହି ବିଷୟରେ ଆମ୍ଭେମାନେ ଦେଖିବାକୁ ପାଇପାରୁ ଯେ ଦାଉଦ ପ୍ରଭୁଙ୍କ ମନ୍ଦିର, ସେ 3 କହନ୍ତି, ମୁଁ ଯେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କ ଗୃହ ନିମନ୍ତେ ଏକ ସ୍ଥାନ ନିର୍ମାଣ ନ କରେ, ସେହି ପର୍ଯ୍ୟନ୍ତ ମୁଁ ନିଜ ଗୃହକୁ ପ୍ରବେଶ କରିବି ନାହିଁ କି ନିଜ ଶଯ୍ୟା ଉପରକୁ ଯିବି ନାହିଁ। ଦାଉଦଙ୍କ ଜୀବନରେ ଏ ପ୍ରକାର ଆଗ୍ରହ ଆମ୍ଭେମାନେ ଦେଖୁ ପ୍ରଭୁଙ୍କ ଗୃହ ପ୍ରତି। ବର୍ତ୍ତମାନ ଯଦି ଆମ୍ଭେମାନେ ଖ୍ରୀଷ୍ଟ ମଣ୍ଡଳୀ ବିଶ୍ୱାସୀମାନଙ୍କ ଜୀବନକୁ ଆଲୋଚନା କରିବା, ଆମ୍ଭେମାନେ ମଧ୍ୟ ଦୁଇ ପ୍ରକାର ବିଶ୍ୱାସୀଙ୍କୁ ଆମ୍ଭେମାନେ ଦେଖିବାକୁ ପାଇପାରିବା। ଶନିବାର ଦିନ ରାତ୍ରି ଯେତେବେଳେ ଆସେ, ଅନେକ ଲୋକମାନେ ରବିବାର ଦିନ ପାଇଁ ଚିନ୍ତା କରନ୍ତି। ପ୍ରଥମ ଦଳ ଏବଂ ଦ୍ୱିତୀୟ ଦଳ ବିଷୟରେ ଆମ୍ଭେମାନେ ଆଲୋଚନା କରିବା। ପ୍ରଥମ ଦଳ ଏ ପ୍ରକାର ଲୋକମାନେ ଅଛନ୍ତି ଯେ ରବିବାର, କାଲିକି ଦିନ ରବିବାର ଦିନ, ମୁଁ କାଲିକି ଦିନରେ ମୁଁ କେଉଁ ସମୟରେ, କେତେବେଳେ ଏବଂ କିପରି ପ୍ରଭୁଙ୍କ ଗୃହକୁ ଯିବି, ପ୍ରଭୁଙ୍କ ଉପାସନାକୁ ଯିବି, ପ୍ରଭୁଙ୍କ ଗୌରବ କରିବି, ଏ ପ୍ରକାର ଚିନ୍ତା କରିବା ଲୋକମାନେ ଅଛନ୍ତି। ଯେ ଏ ପ୍ରକାର ଲୋକମାନେ ଅଛନ୍ତି ଦାଉଦଙ୍କ ପରି। ଏଠାରେ ଦାଉଦ କହୁଛନ୍ତି, ମନ୍ଦିରକୁ ନ ଯିବା ପର୍ଯ୍ୟନ୍ତ ମୁଁ ଶୋଇବି ନାହିଁ କି ଖାଇବି ନାହିଁ। ବା ସେ ବହୁତ ଆଗ୍ରହ ସହକାରେ ସେ ମନ୍ଦିରକୁ ଯିବା ପାଇଁ ଜଗି ବସିଛନ୍ତି। ଏ ପ୍ରକାର ଅନେକ ବିଶ୍ୱାସୀ ମାନେ ମଧ୍ୟ ଅଛନ୍ତି, ଚର୍ଚ୍ଚକୁ ନ ଯିବା ପର୍ଯ୍ୟନ୍ତ, ଉପାସନାରେ ନ ଯିବା ପର୍ଯ୍ୟନ୍ତ, ଯୋଗ ନ ଦେବା ପର୍ଯ୍ୟନ୍ତ ମୁଁ ଖାଇବି ନାହିଁ, ଚର୍ଚ୍ଚ ସରିଲା ପରେ ମୁଁ ଖାଇବି। ଏ ପ୍ରକାର ଲୋକମାନେ ମଧ୍ୟ ଅଛନ୍ତି ଯେ କେତେବେଳେ ସମୟ ଆସିବ, କି ପ୍ରକାର ଜଲ୍ଦି ସମୟ ଆସିବ ଯେ ମୁଁ ପ୍ରଭୁଙ୍କ ଗୃହକୁ ଯିବି ପ୍ରଭୁଙ୍କୁ ଉପାସନା କରିବା ପାଇଁ। ଆଉ ଦ୍ୱିତୀୟ ଦଳ ବିଷୟ ଲୋକମାନଙ୍କ ନିମନ୍ତେ ଆମେ ଆଲୋଚନା କରିବା। ଦ୍ୱିତୀୟ ଦଳ ଏ ପ୍ରକାର ଲୋକମାନେ ଅଛନ୍ତି ଯେ କାଲିକି ରବିବାର ଦିନ ସେମାନେ ମନ୍ଦିରକୁ ଆସିବା ପାଇଁ ନୁହଁ, ଏ ରବିବାର ଦିନ ମୁଁ କିପରି ମୋର ପୁଅ ଝିଅମାନଙ୍କୁ, ହଷ୍ଟେଲରେ ପଢୁଥିବା ପୁଅ ଝିଅମାନଙ୍କୁ ଦେଖା କରିବା ପାଇଁ ଯିବି, ଯେ କାଲିକି ରବିବାର ଦିନ ଛୁଟି ଦିନ ମୁଁ ସହରକୁ ମୁଁ ମାର୍କେଟିଂ ପାଇଁ ଯିବି, ବା ଏଇ ରବିବାର ଦିନ ଛୁଟି ଦିନ ମୁଁ ମୋର ବନ୍ଧୁ ବାନ୍ଧବ ମାନଙ୍କୁ ଦେଖାଶୁଣା କରିବା ପାଇଁ ଯିବି, ଏ ଯେ ରବିବାର ଦିନ ମୁଁ ମେଡିକାଲକୁ ଯିବି, ଏଇ ରବିବାର ଦିନ ମୁଁ ପିକନିକକୁ ଯିବି। ଏ ପ୍ରକାର ଲୋକମାନେ, ଅନେକ ଲୋକମାନେ ସେମାନେ ଯୋଜନା କରନ୍ତି। କିନ୍ତୁ ଏଠାରେ ଆମେ ଦେଖୁ, ଦାଉଦ ମନ୍ଦିରକୁ ଯିବା ପାଇଁ, ପ୍ରଭୁଙ୍କ ଗୃହକୁ ଯିବା ପାଇଁ, ପ୍ରଭୁଙ୍କ ସହିତ ସମୟ ବିତେଇବା ପାଇଁ ତାଙ୍କ ଜୀବନରେ କି ପ୍ରକାର ବାଞ୍ଛା କରୁଛନ୍ତି।
ଦ୍ୱିତୀୟ ଦଳ ଲୋକମାନେ କ'ଣ? ଉପାସନାକୁ ଯିବା ବଦଳରେ ସେମାନେ ନିଜର ବନ୍ଧୁ ବାନ୍ଧବ, ପିକନିକ ଏବଂ ଯେକୌଣସି ସହରାଞ୍ଚଳକୁ ମାର୍କେଟିଂ ପାଇଁ ଅନେକ କାରଣକୁ ନେଇ ସେମାନେ ଯାଆନ୍ତି ବା ଯୋଜନା କରନ୍ତି। ଆମ୍ଭମାନଙ୍କର ଜୀବନରେ ଆମ୍ଭେମାନେ କେଉଁ ଦଳର ଲୋକ ଅଛୁ? ଆମ୍ଭେମାନେ କ'ଣ ପ୍ରଥମ ଦଳର ଲୋକ ଅଛୁ? ଆମ୍ଭେମାନେ କ'ଣ ଦାଉଦଙ୍କ ପରି ସେଇ ଦଳର ଲୋକ ଅଛୁ କି? 7 ପଦରେ ସେ କହନ୍ତି, ଆମ୍ଭେମାନେ ତାହାଙ୍କ ଆବାସକୁ ଯିବା, ଆମ୍ଭେମାନେ ତାହାଙ୍କ ପାଦ ପୀଠରେ ପ୍ରଣାମ କରିବା। ଆମ୍ଭେମାନେ ପ୍ରଥମ ଦଳ କି ଦ୍ୱିତୀୟ ଦଳ, ତାହା ତ ଆପଣମାନେ ଜାଣିଛନ୍ତି ଆପଣଙ୍କର ଜୀବନ କିପରି। ମୁଁ ମୋର ଜୀବନରେ ଜାଣେ ମୁଁ କେଉଁ ଦଳର ଲୋକ ଅଛି। ମୁଁ ପ୍ରଥମ ଦଳର ଲୋକ କି ଦ୍ୱିତୀୟ ଦଳର ଲୋକ, ତାହା ମୁଁ କେବଳ ଜାଣେ। ଆପଣମାନେ ଜାଣିଛନ୍ତି ଆପଣମାନେ ଦ୍ୱିତୀୟ ଦଳ କି ପ୍ରଥମ ଦଳ, ତାହା ଛାଡ଼ନ୍ତୁ, କିନ୍ତୁ 7 ପଦରେ ଲେଖନ୍ତୁ, ଆମ୍ଭେମାନେ ତାହାଙ୍କ ଆବାସକୁ ଯିବା। ଆଜି ପର୍ଯ୍ୟନ୍ତ ହୁଏତ ଆମ୍ଭେମାନେ ଦ୍ୱିତୀୟ ଦଳର ଲୋକ ଥିଲୁ, କିନ୍ତୁ ଆସ ଆମ୍ଭେମାନେ ତାହାଙ୍କ ଆବାସକୁ ଯିବା, ତାହାଙ୍କ ଗୃହକୁ ଯିବା, ତାହାଙ୍କ ପାଦ ପୀଠରେ ଆମ୍ଭେମାନେ ଦଣ୍ଡାୟମାନ ହେବା, ପ୍ରଣାମ କରିବା, ଆମ୍ଭଙ୍କର ମସ୍ତକକୁ ଦଣ୍ଡାୟମାନ କରିବା ପ୍ରଭୁଙ୍କ ଉପସ୍ଥିତିରେ, ପ୍ରଭୁଙ୍କ ଗୃହରେ। ତେଣୁ ଆସୁ, ଅନେକ କାରଣକୁ ନେଇ ଅନେକ ସମୟରେ ଆମ୍ଭମାନଙ୍କର ଜୀବନ ଦ୍ୱିତୀୟ ଦଳର ଲୋକ ସଦୃଶ ଆମେ ଥିଲୁ, କିନ୍ତୁ ଆଜିଠାରୁ ଆମ୍ଭେମାନେ ଏହା ବାଞ୍ଛା କରିବା ଦାଉଦଙ୍କ ପରି ପ୍ରଭୁଙ୍କ ଦିନରେ କେବଳ ପ୍ରଭୁଙ୍କୁ ଉପାସନା କରିବା ପାଇଁ। କିନ୍ତୁ ପ୍ରଭୁଙ୍କର ଦିନକୁ ଆମ୍ଭେମାନେ ମିସୟୁଜ କରିଥାଉ, ଅପବ୍ୟବହାର କରିଥାଉ। ତେଣୁ ଆସୁ, ଆମ୍ଭମାନଙ୍କର ଜୀବନର ଶେଷ କାଳ ପର୍ଯ୍ୟନ୍ତ ଆମ୍ଭେମାନେ ଦାଉଦଙ୍କ ପରି ନିଜ ନିଜକୁ ବାଞ୍ଛା କରିବା, ଆଗ୍ରହ ପ୍ରକାଶ କରିବା ଯେ ରବିବାର ଦିନକୁ ଜଗି ବସିବା ଏବଂ ଉପାସନାରେ ଯୋଗ ଦେବା ପାଇଁ ଚେଷ୍ଟା କରିବା। ଦ୍ୱିତୀୟ ଦଳର ଲୋକମାନେ ନ ହୋଇ ପ୍ରଥମ ଦଳର ଲୋକ ହେବା ପାଇଁ ଆମ୍ଭେମାନେ ଚେଷ୍ଟା କରିବା। ଏ ଅଳ୍ପ ବାକ୍ୟରେ।